Hello friends, welcome to my YouTube channel Back to Nature. ମୁଁ ଆଜି ଘରେ ଚିଙ୍ଗୁଡ଼ି ମାଛ ଆଉ ଜହ୍ନିର ଗୋଟେ ଡିଶ୍ ପ୍ରିପେୟାର କରିଥିଲି। ଭାବିଲି ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିବି। ଚାଲନ୍ତୁ ଦେଖିନେବା ଏଇ ଡିଶ୍ ପାଇଁ କ'ଣ କ'ଣ ମୁଁ ୟୁଜ୍ କରିଛି। ମୁଁ 500 ଗ୍ରାମ ଜହ୍ନିକୁ ଭଲ ଭାବରେ ଧୋଇକି ଏଇ ସାଇଜ୍ର କାଟି ନେଇଯାଇଛି। 500 ଗ୍ରାମ ଚିଙ୍ଗୁଡ଼ି ମାଛକୁ ବି ଭଲ ଭାବରେ ଭାଜି ନେଇଯାଇଛି। ଦୁଇଟି ବଡ଼ ସାଇଜ୍ ଆଳୁ ଚୋପା ଛଡ଼େଇକି ଛୋଟ ଛୋଟ ଏମିତି କାଟିଛି, ଦେଖନ୍ତୁ। ଦୁଇଟି ଟମାଟରକୁ ବି ଭଲସେ କାଟି ନେଇଯାଇଛି ଏମିତି। କିଛି ସୋରିଷ ତେଲ, କିଛି ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର। ଦେଖନ୍ତୁ, ସବୁ ମସଲା ଏମିତି ରଖିନେଇଛି। ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଜିରାକୁ ମିକ୍ସ କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ପିଆଜ ଗୋଟେ ବଡ଼ ସାଇଜ୍, ରସୁଣ ଗୋଟେ ବଡ଼ ସାଇଜ୍ ରସୁଣ, ଆଉ ଅଦା 1 ଇଞ୍ଚର ଅଦା, ଦୁଇଟି କଞ୍ଚା ଲଙ୍କା, ଜିରାକୁ ଭଲସେ ବାଟି ନେଇଯାଇଛି। ତାପରେ ମୁଁ ଯେଉଁ ଟମାଟର କାଟିକି ରଖିଥିଲି ତାକୁ ବି ଭଲସେ ଗ୍ରାଇଣ୍ଡିଙ୍ଗ କରିକି ଟମାଟର ଗୋଟେ ପେଷ୍ଟ ବନେଇ ଦେଇଛି। ଟମାଟର ପେଷ୍ଟଟା ଆଡ଼୍ କଲେ ତରକାରୀର ଲୁକ୍ ବି ଭଲ ଆସିବ, ଟେଷ୍ଟ ବି ଭଲ ଲାଗିବ। ଟମାଟର ପେଷ୍ଟଟା ନର୍ମାଲି ଆମେ ସବୁ ତରକାରୀରେ ୟୁଜ୍ କଲେ ବି ବହୁତ ଭଲ। ତାପରେ ଆମର ମସଲା ସବୁ ରେଡ଼ି ହେଇଗଲା। ତାପରେ ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଛି। ଦେଖନ୍ତୁ, ପ୍ୟାନ୍ ଗରମ ହେଇଗଲା ପରେ ମୁଁ କିଛି ସୋରିଷ ତେଲ ତା ଦେହରେ ଆଡ଼୍ କରୁଛି। ତେଲ ଗରମ ହେଇଗଲାଣି, ଆମେ ଫାଷ୍ଟ ଆଳୁକୁ ଭାଜି ନେବା। ଆଳୁ ଭଲ ଭାବରେ ଭାଜି ହେଇଗଲେ, ବ୍ରାଉନ୍ କଲର୍ ହେଇଗଲେ ଆଳୁକୁ ଆମେ ଗୋଟେ ସାଇଡ଼କୁ କାଢ଼ି ନେବା। ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଉଛି ଆଳୁକୁ। ତାପରେ ସେଇ କଡ଼େଇରେ ଆମେ କଟା ଯାଇଥିବା ଜହ୍ନିକୁ ଭଲ ଭାବରେ ଭାଜି ନେବା। ମୁଁ ଅଳ୍ପ ଅଳ୍ପ କରି ଭାଜିବି, କାହିଁକିନା ବହୁତ ଜହ୍ନି ଏକାଥରେ ଭାଜିଲେ ଭଲ ହେବନି। ଅଳ୍ପ ଅଳ୍ପ କରି ଭାଜିବି। ତେଲ ମୁଁ ବହୁତ କମ୍ ପକେଇଛି। ତେଲ ମୁଁ ବହୁତ ୟୁଜ୍ କମ୍ କରେ, କାହିଁକିନା ଅଏଲି ଫୁଡ଼୍ ମୋତେ ଆଦୌ ପସନ୍ଦ ନୁହଁ କି ମୋ ଫ୍ୟାମିଲିରେ ବି କେହି ବି ପସନ୍ଦ କରନ୍ତିନି ଅଏଲି ଫୁଡ଼୍। ସେଥିପାଇଁ ମୁଁ ତେଲ ବହୁତ କମ୍ ୟୁଜ୍ କରୁଛି। ତାପରେ ଏଇ ଯେଉଁ ଡିଶ୍ଟା ଆପଣଙ୍କ ପାଇଁ ପ୍ରିପେୟାର କରୁଛି, ଏଥିରେ ବେଶୀ ତେଲ ବି ଆବଶ୍ୟକ କରେନି। ଦେଖନ୍ତୁ, ଆମର ଆଳୁ ଆଉ ଜହ୍ନି ଭଲ ଭାବରେ ଭଜା ହେଇଯାଇଛି। ତାପରେ ଆମେ ସେଇ ପ୍ୟାନ୍କୁ ଧୋଇ ଦେଇକି ଆଉ ବସେଇଦେବା। ଦେଖନ୍ତୁ, ଗରମ ହେଇଗଲାଣି। ତା ଦେହରେ ପୁଣି କିଛି ସୋରିଷ ତେଲ ଆଡ଼୍ କରିବା। ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ଆମେ ଟିକେ ଜିରା ପକାଇବା, ଗୋଟେ ଚୁଟକି ଜିରା। ତାପରେ ବଟା ଯାଇଥିବା ମସଲାକୁ ତା ଦେହରେ ପକାଇ ନେବା। ପକାଇ ଭଲ ଭାବରେ ଗୋଳେଇବା।
ଫ୍ଲେମ୍ ଧୀର କରିକି ମସଲାଟିକୁ ଆମେ ଗୋଳେଇ ନେବା। ହାଇ ଫ୍ଲେମ୍ ଦେଲେ ମସଲାଟି ଭଲସେ ଜରିବନି, ତାପରେ ବି ଲାଗିଯାଇପାରେ। ସେଥିପାଇଁ ଆମେ ଫ୍ଲେମ୍କୁ ଧୀରେ କରିକି ଗୋଳେଇବା। ତା ଦେହରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ଲଙ୍କା ଗୁଣ୍ଡ ବି ଆଡ଼୍ କରିନେବା। ମୁଁ କଞ୍ଚା ଲଙ୍କା ବାଟି ଦେଇଥିଲି ମସଲାରେ, ତ ସେଥିପାଇଁ ଅଳ୍ପ ଲଙ୍କା ପାଉଡ଼ର ଆଡ଼୍ କରୁଛି। ଟିକେ ମସଲା ଅଧା ହେଇଗଲା ପରେ ଆମେ ତା ଦେହରେ ଯେଉଁ ଟମାଟର ପେଷ୍ଟ ବନେଇଥିଲେ, ଟମାଟର ପେଷ୍ଟକୁ ଆଡ଼୍ କରିବା। ଭିଡ଼ିଓଟିକୁ ଏମିତି ଦେଖନ୍ତୁ, ଲାଇକ୍ ବି କରନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ସେୟାର ବି କରନ୍ତୁ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଏ ଡିଶ୍କୁ ଆପଣ ଘରେ ବି ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ, ବହୁତ ଟେଷ୍ଟି ଲାଗିବ। ବନେଇକି ଥରେ ଦେଖନ୍ତୁ ନା। ତାପରେ ଆମେ ଆ ଦେହରେ ଲୁଣ ଆଡ଼୍ କରିଦେଲେ, ଠିକ୍ ଅଛି। ଦେଖନ୍ତୁ, ଆମର ମସଲା ହେଇଗଲାଣି। ତା ଦେହରେ ଆମେ ଆଳୁ ପକାଇ ନେବା, ଭଜା ହେଇଥିବା ଆଳୁ। ତାପରେ ଆମେ ଭଜା ହେଇଥିବା ଚିଙ୍ଗୁଡ଼ି ମାଛ ବି ପକାଇ ନେବା। ପକାଇ ତାକୁ ଭଲସେ ଗୋଳେଇବା। ତାପରେ ଅଳ୍ପ ଟିକେ ପାଣି ଦେଇଦେବା। ତା ଦେହରେ ପାଣି ଦେଇକି ଆମେ ତାକୁ ଢାଙ୍କୁଣୀ ଘୋଡ଼େଇ ଦେବା। ଟିକେ ସିଝିବ ନା ଆଳୁ, ଆଳୁ ସିଝିବ, ତାପରେ ଚିଙ୍ଗୁଡ଼ି ମାଛ ବି ଟିକେ ସିଝିବ। ତାପରେ ଦେଖନ୍ତୁ, ସିଝିଗଲାଣି ପାଖାପାଖି ଆଳୁ। 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ 5 ମିନିଟ୍ ପରେ କାଢ଼ିକି ଭଜା ହେଇଥିବା ଜହ୍ନିକୁ ଆମେ ପକାଇ ଆଉ ଅଳ୍ପ କିଛି ପାଣି ଦେଇ ଭଲ ଭାବରେ ଗୋଳେଇ ପୁଣି ଘୋଡ଼େଇ ଦେବା। ଦେଖନ୍ତୁ, ଜହ୍ନି ପକାଇ ଦେଉଛି।
5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଠିକ୍ ଅଛି। ଢାଙ୍କା କାଢ଼ିକି ଦେଖିବା ତରକାରୀଟି କେମିତି ହେଇଛି। ହଁ, ଜହ୍ନି ତରକାରୀ ପାଖାପାଖି ହେଇଗଲାଣି, ସବୁ ସିଝି ବି ଗଲାଣି। ତାକୁ ଆମେ ଭଲ ଭାବରେ ଏମିତି ଗୋଳେଇ ନେବା। ରେଡ଼ି ହେଇଗଲାଣି ଜହ୍ନି ଚିଙ୍ଗୁଡ଼ି ମାଛ ତରକାରୀ। ତାପରେ ଆମେ ତାକୁ ପ୍ଲେଟ୍କୁ କାଢ଼ିକି ଗରମା ଗରମ ସର୍ଭ କରିବା ଜହ୍ନି ଚିଙ୍ଗୁଡ଼ି ମାଛ ତରକାରୀ। I Hope ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ରହୁଛି, thank you, bye bye, take care.